ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ରବିବାର ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ମୋହନା ବ୍ଲକର କେତେକ ବରିଷ୍ଠ ବିଜେଡି ନେତା ଶଙ୍ଖ ଛାଡ଼ି ପଦ୍ମକୁ ଧରିଛନ୍ତି। ଏହି ନେତାମାନେ ହେଲେ ମୋହନା ବ୍ଲକ ଲାବରସିଂହ ପଞ୍ଚାୟତର ବିଶ୍ୱନାଥ ବିଷୋୟୀ ରତ୍ନ, ଚନ୍ଦ୍ରଗିରି ପଞ୍ଚାୟତର ସୀମାଚଳ ଗୌଡ଼ ଏବଂ ଡିଲେଶ୍ୱର ଗୌଡ଼ ଓ କାମିଲାଗୁଡ଼ାର ସସ୍ମିତା ମଲ୍ଲିକ। ଏମାନେ ସମସ୍ତେ ଦୀର୍ଘ ବର୍ଷ ଧରି ବିଜେଡି ଦଳରେ ରହି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଅଂଶଗ୍ରହଣ କରିଆସୁଥିଲେ। ହେଲେ ବ୍ଲକରେ ଦଳ ପକ୍ଷରୁ କିଛି ବର୍ଷ ହେଲା ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି, ଯାହାଫଳରେ ଏମାନେ ବିଜେଡି ଦଳ ଛାଡ଼ି ବିଜେପି ଦଳରେ ମିଶିଛନ୍ତି ବୋଲି କହିଛନ୍ତି।
ନାଁଟା ବିଶ୍ୱନାଥ ବିଷୋୟୀ ରତ୍ନ।
କ'ଣ ଥିଲେ ପୂର୍ବରୁ?
ଗ୍ରାମ ଲବାରସିଂହି। ମୁଁ ବିଜୁବାବୁଙ୍କର ଜନତା ପାର୍ଟି ଅମଳରୁ କର୍ମୀ ଭାବେ କାମ କରି ଆସିଛି। ବିଜୁ ଜନତା ଦଳର ଜନ୍ମଦିନରେ ଏନ୍ତୁଡ଼ିଶାଳର ମୁଁ ଜଣେ ସଦସ୍ୟ ଥିଲି। ବର୍ତ୍ତମାନ ଯେଉଁ ପ୍ରକାର ବିଜେଡ଼ି ଦଳରେ ଆମମାନଙ୍କୁ ଅଣଦେଖା କରିବାରୁ ଆମେ ବାଧ୍ୟ ହେଇକି ନାରାୟଣ ବାବୁଙ୍କର ନେତୃତ୍ୱକୁ ଆଶ୍ରୟ କରି ମୁଁ ଆଜି ଦଳରେ ସାମିଲ ହେଲି।
ଆଗାମୀ ପଞ୍ଚାୟତ ନିର୍ବାଚନରେ କ'ଣ?
ଆଜ୍ଞା?
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ରଣନୀତି କ'ଣ ରହିବ?
ମୁଁ ଆଗାମୀ ପଞ୍ଚାୟତ ନିର୍ବାଚନ ଚନ୍ଦ୍ରଗିରି ଜୋନ୍ 3 ନମ୍ବର ମୋହନାରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଦଳ ଯଦି ଟିକେଟ୍ ଦେବ, ମୁଁ ଯିବି, ବିଜୟୀ ହୋଇକି ଆସିପାରିବି।
ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଦଳର ଜିଲ୍ଲା ପ୍ରଭାରୀ ସରୋଜ କୁମାର ସାବତ ଏବଂ ଜିଲ୍ଲା ବିଜେପି ସଭାପତି ତଥା ପାରଳା ବିଧାୟକ କେ ନାରାୟଣ ରାଓଙ୍କ ଉପସ୍ଥିତିରେ ଏମାନେ ବିଜେପି ଦଳରେ ସାମିଲ ହୋଇଛନ୍ତି। ବିଜେପି ଦଳ ପକ୍ଷରୁ ଏମାନଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦଳରେ ଏମାନେ ମିଶିଥିବା ଯୋଗୁଁ ସେହି ସମ୍ପୃକ୍ତ ଅଞ୍ଚଳରେ ଏମାନଙ୍କ ନେତୃତ୍ୱରେ ବିଜେପି ଅତ୍ୟନ୍ତ ସୁଦୃଢ଼ ହୋଇପାରିବ ବୋଲି କୁହାଯାଇଛି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ।